ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ବିଶାଳ ରାଲିରେ ହଜାର ହଜାର ବିଜେପି କର୍ମୀଙ୍କ ସହ ଯାଇ ରାଜକିଶୋରଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି। ବିଜେପି ରାଲି ପ୍ରଥମେ କୃଷ୍ଣାନନ୍ଦପୁର, ବିଷ୍ଣୁପୁର, କନିମୂଳ, ଦାଇଲୋ, ଗୋପାଳପୁର ହୋଇ ଶଙ୍ଖେଶ୍ୱର ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ ହଜାର ହଜାର ଦଳୀୟ କର୍ମୀ। ଏହାପରେ ରାଲି ତିର୍ତ୍ତୋଲ ବଜାର ହୋଇ ସାରଳା ପୀଠକୁ ଯାଇଥିଲା। ସାରଳା ପୀଠ ପରେ ଜୟପୁର, ରଘୁନାଥପୁର ବଜାର ଏବଂ ବିରିଡି ବଜାର ହୋଇ ରାଲି ଆଗକୁ ଯାଇଥିଲା। ବିଶାଳ ରାଲି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ଏଥର ଲୋକେ ବିଜେପିକୁ ନିଶ୍ଚୟ ଭୋଟ ଦେବେ, କାରଣ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି। ମୋଦି ସରକାର ଲୋକଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ବାଲେଶ୍ୱରରେ ବିଜେପିର ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କୁ ବିଜେଡି ନେତା ପୋଡ଼ା ଟ୍ରାନ୍ସଫର୍ମର କହିବା ପ୍ରସଙ୍ଗରେ ଧର୍ମେନ୍ଦ୍ର କହିଛନ୍ତି ଯେ ବିଜେଡିର ଅହଙ୍କାର ବଢ଼ିଗଲାଣି, ପ୍ରଜାତନ୍ତ୍ରରେ ଅହଙ୍କାରର ଆଦୌ ସ୍ଥାନ ନାହିଁ।
ମୋ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ କଡ଼ା ଟକ୍କର ଚାଲିଛି, କ'ଣ ଆଶା ରଖିଛନ୍ତି ଆପଣ?
ଏଠି ବିଜୟ ସୁନିଶ୍ଚିତ, ମୋଦି ବାଦରେ ବିଜୟ ପକ୍କା ହେବ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ବିଶ୍ୱାସ କରୁଛନ୍ତି। ବିଗତ କରୋନା ସମୟ ଯେଉଁ ଭଳିଆ ଭାବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ କାର୍ଯ୍ୟକ୍ରମର ଦାୟିତ୍ୱ ପ୍ରଧାନମନ୍ତ୍ରୀ ଓଡ଼ିଶା ଲୋକଙ୍କ ପାଇଁ ନେଲେ, ଅମ୍ଫନ ବେଳେ ଯେଉଁ ଭଳିଆ ଭାବେ ମୁକ୍ତ ହସ୍ତରେ କେନ୍ଦ୍ରୀୟ ସହାୟତା ଦେଲେ, ଏଗୁଡ଼ିକ ଯୋଗୁଁ ବିଶ୍ୱସନୀୟତା ଆଜି ବଢ଼ିଛି। ଅପର ପକ୍ଷରେ 20 ବର୍ଷର ଅପାରଗ, ସ୍ଥାଣୁ, ଦୁର୍ନୀତିଗ୍ରସ୍ତ, ସମ୍ବେଦନହୀନ ସରକାର ବିରୁଦ୍ଧରେ ପ୍ରବଳ ଜନମତ ଦେଖାଦେଇଛି।
ତାହା କେତେ ଭୋଟରେ ପରିଣତ ହେବ, ଭୋଟରେ କେତେ କନଭର୍ଟ ହେବ ଯୋଉ ମୋଦିଙ୍କ ଯୋଜନା?
ଭାବେ ଭୋଟରେ ଗତ ଲୋକସଭା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ରାଜନୈତିକ ଶକ୍ତି ଭାବେ ତିଆରି ହେଲା। ଏଇଥର ଉପନିର୍ବାଚନରେ ଆଉ ଦୁଇ ପଦ ଆଗକୁ ଯିବ।
ନବୀନ ପଟ୍ଟନାୟକ ଏଠି ଭର୍ଚୁଆଲ ୱେବ୍ ମାଧ୍ୟମରେ ଲୋକଙ୍କୁ ଭୋଟ ମାଗିଲେ, ଆପଣ ବର୍ତ୍ତମାନ ରୋଡ ଶୋ କରୁଛନ୍ତି, କେତେ ଇଫେକ୍ଟିଭ ହେବ?
ଦେଖନ୍ତୁ, ରିଆଲିଟି ସଦାବେଳେ ରିଆଲିଟି ଥାଏ। ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି।
କିନ୍ତୁ ଲାଷ୍ଟ କଥା ହେଉଛି ଯେ ବାଲେଶ୍ୱରରେ ସିମ୍ପାଥି କଥା କୁହାଯାଉଛି ଏବଂ ଏଠି ମଧ୍ୟ ସିମ୍ପାଥି କଥା କୁହାଯାଉଛି, ତାହା ବର୍ତ୍ତମାନ ତାକୁ ନେଇ କେତେ ଅନୁମାନ କରୁଛନ୍ତି ଆପଣ?
ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ଭରସା କରୁଛନ୍ତି। ନରେନ୍ଦ୍ର ମୋଦି ହିଁ ମୁଖ୍ୟ ପ୍ରସଙ୍ଗ, ତାଙ୍କ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି। ବିକାଶ ହେଉଛି ମୁଖ୍ୟ ପ୍ରସଙ୍ଗ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଶାବାଦୀ ଅଛନ୍ତି ଏଠି ଭାରତୀୟ ଜନତା ପାର୍ଟି ବାଜିମାତ କରିବ। ତିର୍ତ୍ତୋଲର କ୍ୟାମେରା ପର୍ସନ ଚେତନ ସାଇଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।